ଭଲ ପାଉନାହାନ୍ତି।
ଯେହେତୁ ତିହିଡ଼ି ବ୍ଲକରେ ତିନି ଜଣ କ୍ୟାଣ୍ଡିଡେଟ୍, ତା ଭିତରେ ଆପଣ କ'ଣ ଚାହୁଁଛନ୍ତି? ତିହିଡ଼ି ବ୍ଲକରେ ନିହାତି ଆପଣଙ୍କ ବ୍ଲକରେ କ'ଣ କାମ ହେବା ଦରକାର?
ଆମ ବ୍ଲକରେ ଏଇ ସବୁ ତ ବନ୍ୟା ଏରିଆ ଜାଗା, ବନ୍ୟା ଏରିଆର ଯେଉଁ କାମଟା ହେବା କଥା, ସେମାନେ ସେଇ କାମ ଗୁଡ଼ା ଭଲ ଭାବେ ଟିକେ କରିବେ ଆଉ। ହଁ, ଦରକାର।
ଆପଣ ଶୁଣୁଥିଲେ ଯେ ଜଣେ ମଉସା ଯିଏକି ବିଲକୁ ଗାଈ ଚରିବା ପାଇଁ ଯାଇଥିଲେ ଏବଂ ସିଏ ଏବେ ଆପଣ ଦେଖନ୍ତୁ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ତିନି ଜଣ ଭିତରେ କିଏ ଭଲ ଯୋଗ୍ୟ କ୍ୟାଣ୍ଡିଡେଟ୍, ତା ବିଷୟରେ ଆମେ କଥା ହେଉଥିଲୁ। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ କୈଳାସ ଦାସ।
ଗଣେଶ ଦାସ। କ'ଣ କରନ୍ତି ଆପଣ?
ଚାଷ କରେ।
ଚାଷବାସ କରନ୍ତି?
ଆଜ୍ଞା।
ଏଇ ଯୋଉ ତିନି ଜଣ କ୍ୟାଣ୍ଡିଡେଟ୍ ଏଇ ଯୋଉ ଅଛନ୍ତି ବର୍ତ୍ତମାନ ଆମେ ଦେଖୁଛୁ, ସୂର୍ଯ୍ୟବଂଶୀ ହେଲେ, ରାଜେନ୍ଦ୍ର ଦାସ ହେଲେ କିମ୍ବା ଅବନ୍ତୀ, ଇଏ ଅବନ୍ତୀ ଦାସ, ଇଏ ସେ ତିନି ଜଣ ଯାକ ଆପଣଙ୍କର ସବୁଠାରୁ ଗର୍ବର କରିବାର କଥା ହେଉଛି ଆପଣଙ୍କ ତିହିଡ଼ି ବ୍ଲକରେ ତିନି ଜଣ ଛିଡ଼ା ହେଇଛନ୍ତି ଧାମନଗରରେ। ଆ ଭିତରୁ ଆପଣଙ୍କୁ କ'ଣ ଲାଗୁଛି କିଏ ସବୁଠାରୁ ଯୋଗ୍ୟ ପ୍ରାର୍ଥୀ ଏବଂ ଆପଣଙ୍କ ଅଞ୍ଚଳ ପାଇଁ ବା ଏଇ ଯୋଉ ତିହିଡ଼ି ବ୍ଲକ ପାଇଁ ଆପଣଙ୍କର ଦାବି କ'ଣ ତାଙ୍କ ପାଖରେ?
ଆମର ସବୁଠୁ ଯୋଗ୍ୟ ହେଉଛନ୍ତି ରାଜେନ୍ଦ୍ର ଦାସ। ସିଏ ସରଳ, ସ୍ୱାବଲମ୍ବୀ ଏବଂ ନିଷ୍କପଟି, ଭଦ୍ର। ସବୁ ଦୃଷ୍ଟି ଆମେ ତାଙ୍କୁ ଲାଇକ୍ କରୁଛୁ ଯେ ସେ ଆମ ପାଇଁ ହିଁ ଫିଜିବୁଲ୍।
ଇଏ ହିଁ ହେଲେ କିଛି କାମ କରିପାରିବେ। ଆପଣଙ୍କର ଏଠି ପ୍ରକୃତରେ ଆପଣ ବ୍ଲକ ହିସାବରେ କ'ଣ ଚାହୁଁଛନ୍ତି ଯେ ଆମ ଯେମିତି ବନ୍ୟା ଏରିଆ ସେ ମଉସା କହୁଥିଲେ, ଆପଣଙ୍କ ବ୍ଲକରେ କ'ଣ ହେବା ଦରକାର ବା ଆପଣଙ୍କ ବ୍ଲକ ପାଇଁ ଗୋଟେ ଡିମାଣ୍ଡ କ'ଣ ଥିବ ଆପଣଙ୍କର? ନିହାତି ଆପଣ ଭାବୁଥିବେ ଏଇ ଲୋକଙ୍କୁ ଆମେ ପଠେଇଲେ ଏଇ ଲୋକଟି ଆମ କାମଟି କରିପାରିବ।
ତ ସମସ୍ତ ଅସୁବିଧାଟିକୁ ତ ଗଭର୍ଣ୍ଣମେଣ୍ଟ ସୁଧାରି ପାରିବନି, କିନ୍ତୁ ଯେହେତୁ ଆମେ ଚାଷବନ୍ଦୀ ଏରିଆର ଲୋକ, ଏଟା ହେଉଛି ବନ୍ୟା ଅଞ୍ଚଳ, ଯାହାକି କଥାରେ ଅଛି ଗୋଟେ ଏମିତି ପ୍ରବାଦ, ବେଙ୍ଗ ମୁତିଦେଲେ ଏଇ ଏରିଆରେ ବନ୍ୟା ହୁଏ।
ତାର ସମାଧାନ?
ତାର ସମାଧାନ ଆଜି ପର୍ଯ୍ୟନ୍ତ ବି ହେଇନାହିଁ। ଯୋଉଟାକି ସାଳନ୍ଦି ଏକର ହେଇଛି, ସେପଟେ ଗେଙ୍ଗୁଟି ନଳିଆ ହେଇଛି, ଖୋଳା ହଉନି। ବନ୍ୟା ଆସିଲେ ବାର ବାର ଚାଷ କରୁଛନ୍ତି, ଏମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି।